କେତେ ଆଉ ମାଡ଼ ଖାଇବା, ଚାଲ କାହାକୁ ଠିକଣା ପଚାରିକି ମନ୍ତ୍ରୀଙ୍କ ଘର ଯାଇକି ପଳେଇବା। ଏଇ ଲୋକଟା ମତେ କାହିଁ ଅତି ଭଦ୍ରଲୋକ ଭଳିଆ ଦେଖାଯାଉଛି। ତାକୁ ଯାଇକି ମନ୍ତ୍ରୀଙ୍କ ଠିକଣାଟା ପଚାରେ।
ନାଇଁ, ମୁଁ ପଚାରି ପାରିବି। ମୁଁ ଦି ତିନି ଜାଗା ମାଡ଼ ଖାଇଲି ପଚାରିକି, ତମେ ଯା।
ଆଜ୍ଞା, ମନ୍ତ୍ରୀଙ୍କ ଝିଅ ବାହାଘର କୋଉଠି ହଉଛି ଠିକଣାଟା ଜାଣିଛନ୍ତି? ମନ୍ତ୍ରୀଙ୍କର ଯୋଉ ଝିଅ ବାହାଘର ଯୋଉ ହଉଛି ତା ଠିକଣାଟା କହିପାରିବେ? ପଚାରି।
ଏ ଯୋଉ ମନ୍ତ୍ରୀଙ୍କ ଝିଅ ବାହାଘର ହଉଛି, ତାଙ୍କ ଠିକଣାଟା କୋଉଠି କହିଲ?
ମନ୍ତ୍ରୀଙ୍କର ଝିଅ ବାହାଘର ଯୋଉ ହଉଛି ଭୁବନେଶ୍ୱରରେ।
ଆରେ ମୁଁ ପଚାରୁଛି କୋଉ ମନ୍ତ୍ରୀ? ଆରେ କୋଉ ମନ୍ତ୍ରୀ ବାହାଘର? ମନ୍ତ୍ରୀ କଣ କାର୍ଡ ଦେଇଛନ୍ତି? ହଁ, ଗୋଟା କଥାକୁ 5 ଥର ପଚାରୁଛ, ତମେ କଣ ଭାବୁଛ ମୁଁ କାଲା? ଆଗ ସାହସ ଗୋଟେ ପାନ ନଷ୍ଟ ହେଲା 5 ଟଙ୍କା।
କେମିତି କଣ ମନ୍ତ୍ରୀଙ୍କ ଘରଟା ମିଳିଯାନ୍ତା? ପ୍ରଭୁ, ମନ୍ତ୍ରୀଙ୍କ ଘରଟା କେମିତି କଣ? ମତେ କାହିଁ ଲୋକଟା
ଅତି ଭଦ୍ର ଲୋକ ଭଳିଆ ଲାଗୁଥିବ। ଥାଉ, ମୁଁ ଟିକେ ନାଜ ନାହିଁ। ଏମିତି ଭଦ୍ର ଲୋକ 8-10 ଜଣ ଠାରୁ ମାଡ଼ ଖାଇଲେ ମୁଁ ଯାଇପାରିବିନି ପଚାରିବାକୁ, ତମେ ଯା।
ଆଜ୍ଞା, ମନ୍ତ୍ରୀଙ୍କ ଝିଅ ବାହାଘର କାର୍ଡ ଆପଣ ପାଇଛନ୍ତି?
ନାଇଁ ତ, ସେ କଣ କି?
ପାଇନାହିଁ।
ନାଇଁ, ଯଦି କାର୍ଡ ପାଇଥାନ୍ତେ ତାହେଲେ ମୁଁ ଆପଣଙ୍କୁ କଣଟା ପଚାରିଥାନ୍ତି। ସେ ପାଇତ ନାହିଁ ତ ପଚାରି ଲାଭ କଣ? ଆଗେ ଗୋଟେ ପଚାରି।
ଓ ଭାଇ, କଣ କହୁନ?
ନାଇଁ, ଆଜ୍ଞା, କୁଆଡ଼େ ଗଲା ମଣିଷରେ, କୁଆଡ଼େ ହଜିଲା? କି ବେଳା କଲାଣି ମଣିଷ ବାହାରିଥିଲା କାରଣ 12 13 ଶୁଣ୍ଠି ପିଣ୍ଡା ହେଲାଣି ମଣିଷରେ। ମଉସା ନମସ୍କାର।
ନମସ୍କାର।
ମନ୍ତ୍ରୀଙ୍କ ଘରକୁ କେମିତି ଯିବୁ?
ମୋ ବସରେ ପଳଉନା।
ବାବୁଲାଇ, ଏ ବୁଢା ଟଲି ଟାଣୁଛି, ଆରି ବସ ଅଛି।
ମୁଁ ଥିଲି ଜଟିଆ, ଏଇଟା ଭୁବନେଶ୍ୱର, ଏଠି ଲୋକଙ୍କର ଖାଇବାର ତ ଅଲଗା, ଦେଖିବାର ତ ଅଲଗା। ଏ ଗରମରେ ବୁଲୁ ବୁଲୁ ମୋ ଫେଣ ଗଲାଣି ରେ ଜଟିଆ।
ଦେଖ ବାବୁଲାଇ, କୋଉଠି ଗୋଟେ ପୋଖରୀ ଫୋଖରୀ ନାହିଁ? ଦି ଚାରି ବୁଢା ବୁଢୀ ଆସିଲେ ଦେହ ଥଣ୍ଡା ଲାଗନ୍ତା।
ଆଜି ପାଣି ଗ୍ଲାସ ଭଳିଆ ଭୁବନେଶ୍ୱରରେ କଷ୍ଟ କଲା ପୋଖରୀ।
ଠିକଣା ଖୋଜୁଛ?
ଭାଇନା କେମିତି ଯାଇଲେ? ଆଜ୍ଞା, ମନ୍ତ୍ରୀଙ୍କ ଘରଟା ଖାଲି ଟିକେ କହିଦିଅନ୍ତୁ ଆଜ୍ଞା।
ଦିଅ, 20 ଟଙ୍କା ଦିଅ।
ଭାଇନା, ପଇସା ଆମ ପାଖରେ ନାହିଁ।
ଆଉ ପଇସା ନାଇଁ ମନା କଲ ବେ, 2 ଟଙ୍କା ଚନ୍ଦନ କଲେ ହେଲାଣି।
ଆୟୋ ମା। ଦେଖ ଆଉ।
ଘରକୁ ନେଇଛୁ ରେ, ବାଜିବା ସାଇଡ୍ ଚାଲ।
ଲାଗୁଛି ମନ୍ତ୍ରୀ ଘରେ ପହଞ୍ଚିଲା ବେଳକୁ ଝିଅର ଚଉଠି ସରିଯାଇଥିବ।
ଭୁଲ ହେଇଛି ଆଜ୍ଞା, ବାଜିଗଲା ଟିକେ, ଭୁଲ ହେଇଛି।
ଆମର ବି ଆଜ୍ଞା ଭୁଲ ହେଇଛି ଆଜ୍ଞା।
ଏଇ, ଏଠିକା ଘରକୁ ନୂଆ ହେଇଛି କିରେ? ଆଁ?
ଆଜ୍ଞା, ଭୁବନେଶ୍ୱର ଗୋଟେ କାମରେ ଆସିଥିଲି, ସନ୍ଧ୍ୟାବେଳେ ଫେରିଯିବି ଆଜ୍ଞା।
ମନ୍ତ୍ରୀଙ୍କ ଘର ଦେଖିଛୁ?
ନାଇଁ ଆଜ୍ଞା, ଜାଣିନି ଆଜ୍ଞା।
ଯା ଦେଖିବି ଯୋଉ ଗାଡ଼ି ନହେଲେ।
ଚାଲୁଣି କହୁଛୁ ଛୁଞ୍ଚି ଆରେ ମତେ ଗୋଟାଣି।